ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବି। ତେବେ ବର୍ତ୍ତମାନ ମୁଁ ଅଛି ଲିଙ୍ଗରାଜ ମନ୍ଦିର ପାଖରେ। ଯେହେତୁ ମାନେ ଟାଇମ୍ ଏବେ ହେଲାଣି 1:39, ତ ମୋର ଏବେ ଡ୍ୟୁଟି ବନ୍ଦ କରିକି ମୁଁ ଏବେ ଆସିଛି ଲିଙ୍ଗରାଜ ମନ୍ଦିର ପାଖକୁ। ଯେହେତୁ ଆଜି ମହାଶିବରାତ୍ରି, ତ ମୁଁ ଅଲରେଡ଼ି ଡ୍ୟୁଟି ସାରି ଦେଇକି ଇଆଡ଼େ ଆସିଥିଲି ବୁଲାବୁଲି କରିବା ପାଇଁ। ତ ସାଜସଜା ତ ବହୁତ ଭଲ ଲାଗୁଛି। ଏବେ ଭିତରୁ ତ ଛାଡ଼ୁନାହାନ୍ତି, ତଥାପି ଚେଷ୍ଟା କରୁଛି ଭିତର ସାଜସଜା ତ ଯେମିତି ହେଲେ କଭର୍ କରିବା ପାଇଁ। ତ ପ୍ରଥମେ କହିଦେଉଛି ହାପି ମହାଶିବରାତ୍ରି। ତ ମୋ ଚ୍ୟାନେଲ୍ ତରଫରୁ, ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କ ହାପି ମହାଶିବରାତ୍ରି। ତ ଆଶା କରୁଛି ଆପଣଙ୍କର ଯାହା ବି ଇଚ୍ଛା ପୂରଣ ରଖିଥିବେ, ମହାଦେବ ତାଙ୍କ ସେ ଆପଣଙ୍କ ମନସ୍କାମନା ପୂରଣ କରନ୍ତୁ। ତେବେ ଆଜି ତ ମାନେ ଜାଗର ଉପରେ ବ୍ଲଗ୍ ରହିବ। ତଥାପି ଚେଷ୍ଟା କରୁଛି ଭିତରକୁ ଯିବା ପାଇଁ, କାହିଁକିନା ବହୁତ ଇଚ୍ଛା ଭିତରକୁ ଯାଇକି ଦେଖିବା ପାଇଁ, କିନ୍ତୁ ପୋଲିସ ମାନେ ଛାଡ଼ୁନାହାନ୍ତି ଭିତରକୁ। କହୁଛନ୍ତି ଯେହେତୁ ଏବେ ଲାଇନ୍ ଲାଗିବା ପାଇଁ ଜଣେ ଜଣେ ଭକ୍ତମାନେ ଆସୁଛନ୍ତି, ତ ଆଉ ମୋତେ ଭିତରକୁ ହିଁ ଆଲାଉ କରୁନାହାନ୍ତି। ତଥାପି ମୋର ଜଣେ ଦୁଇ ଜଣ ସାଙ୍ଗ ଅଛନ୍ତି ଭିତରେ, ଯିଏକି ହୁଏତ ମୋତେ ଏବେ ସାହାଯ୍ୟ କରିପାରନ୍ତି। ତେବେ ବର୍ତ୍ତମାନ ମୋ ପାଖକୁ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି ମାନସ ଭାଇ। ତ ଭିଡ଼ିଓ ତ ମୋତେ ତ ଭିତରକୁ ଆଲାଉ କଲେନି। ତ ମୋର ଜଣେ ସାଙ୍ଗ ଥିଲେ। ନାଇଁ, ଭିତରକୁ ଛାଡ଼ୁନାହାନ୍ତି ବା, ଯେତେ ଚିହ୍ନା ପରିଚୟ ହେଲେ ବି ସେ ମନା କରିଦେଉଛନ୍ତି। ତ ମୋର ଜଣେ ସାଙ୍ଗଟା ଥିଲା ତ ରେଡ୍ କ୍ରସ୍ରେ, ସିଏ ଯାହା ଗୋଟେ ଛୋଟ ସାହାଯ୍ୟଟା କଲା, ଗୋଟେ ଛୋଟିଆ କ୍ଲିପ୍ଟା ବି କରିଦେଲା। ତ ଯିଏକି ମୋ ସାଙ୍ଗ ରାଜା, ତ ତାର ଫଟୋ ବି ସାଇଡ଼୍ରେ ଆସୁଛି, ବର୍ତ୍ତମାନ ଦେଖିବେ।
ରାଜା।
ମାନେ ତା ଯୋଗୁଁ ପ୍ରକୃତରେ ମୋର ଭିଡ଼ିଓଟା ହେଇପାରିଲା, ନହେଲେ ଆଜି ଭିଡ଼ିଓଟା ମୁଁ ଭାବିଲି ଆଜି ମୋର ଭିଡ଼ିଓଟା ହିଁ ଗଲା। ମାନେ ଯେତିକି ଆଶା ରଖିକି ଆସିଥିଲି, ପ୍ରକୃତରେ ଆଶାଟା ଟିକେ ଯାହା ହଉ ପୂରଣ ହେଇଛି। ତେବେ କ'ଣ କରିବା ଭାଇ, ତମେ କ'ଣ ଘରକୁ ଯିବ? ମୁଁ ଭାବୁଛି କ'ଣ କହିଲା, ଗାଧେଇକି ଆସିକି ଠିଆ ହେଇଛି କାହିଁ ଆଉ
ହେଇପାରିବାର ନାହିଁ ନା, ଖଟି ଖଟି କିଏ ବସିବ ଏଠି?
ତାପରେ ମେନ୍ ଜିନିଷ କ'ଣ କି, ଆଇଁଷ ଆମେ ଧରିକା ଦିଆ ଦି କରିଛେ ଯେ ଗୋଟେ ଜିନିଷ ହେଲା, ସେଇଟା ହିଁ ବେଶୀ ଖରାପ ଲାଗୁଛି ଯେ ଆଇଁଷ ଆମେ ଡେଲିଭରି କରୁଛୁ। ତ ମନ୍ଦିର ଭିତରକୁ ବି ଯାଇନି, ବହୁତ ଭଲ ହେଇଛି ହେଲା। ଯେହେତୁ ଏଇ ଡ୍ରେସ୍ରେ ଆଇଁଷ ଦିଆ ଦି ହେଉଛି, ତ ସକାଳେ ହିଁ ଆଜି ଦେଖା ହବା। ହୁଏତ ଆଜି ମନ୍ଦିର ଭିତରକୁ ଯିବାକୁ ଚେଷ୍ଟା କରିବା, କିନ୍ତୁ ଯାଇ ହବନି, ମୁଁ ତ ଜାଣିଛି। କସ୍ମିନ କାଳେ ଯାଇ ହବନି, କାହିଁକିନା ଯୋଉ ରେଟ୍ରେ ଏଇନା ଗହଳି ଲାଗିବ। ବର୍ତ୍ତମାନ ଦେଖନ୍ତୁ ପଛପଟେ, ଯୋଉଟାକି ଆମର ଲାଇନ୍ ଲାଗି ସାରିଲାଣି ଅଲରେଡ଼ି। ମାନେ 11:30ରୁ ବୋଧେ ଲାଇନ୍ ଲାଗିଯିବ, କାହିଁକିନା ମନ୍ଦିର ଗେଟ୍ ଯୋଉଠି ଗେଟ୍ ଲାଗିଛି, ତ ଗେଟ୍ରୁ ଆସିକି ଏପର୍ଯ୍ୟନ୍ତ ଅଲରେଡ଼ି ପହଞ୍ଚି ସାରିଲେଣି। ତ ତଥାପି ଦେଖନ୍ତୁ, ମାନେ ଆହୁରି ବି ଆସୁଛନ୍ତି ବର୍ତ୍ତମାନ ସିଆଡ଼ୁ, ଏପଟ ସାଇଡ଼ରୁ ସବୁଆଡ଼ୁ। ଏଇନା ବର୍ତ୍ତମାନ ଆଉ କିଛି ଘଣ୍ଟା ମଧ୍ୟରେ ଏଠି ପୁରା ସୁଅ ଛୁଟିବ। ମାନେ ଏଇଠୁ ଲାଇନ୍ ଲାଗିବ ପୁରା ଘୋଷାସର ଯାଇକି ପ୍ରତିବର୍ଷ ହିଁ ଲାଇନ୍ ଲାଗିଯାଏ। କିନ୍ତୁ ଏବେ ଯେହେତୁ କରିଛନ୍ତି ଆମର ନୂଆ ମାର୍କେଟ ବିଲ୍ଡିଂ ପଟକୁ ହିଁ ଲାଇନ୍ ଛାଡ଼ି ଦେଉଛନ୍ତି, ଆଉ ସେ ଘୋଷାସର ପଟକୁ ଯାଉନି। କିନ୍ତୁ ପୁରୁଣା ବେଳେ ଘୋଷାସର ପର୍ଯ୍ୟନ୍ତ ବି ଲାଇନ୍ ଲାଗିଯାଇଥାଏ। ତେବେ ଏଇଠି ଏଇନେ ରହିଯିବା, ବ୍ରେକ୍ କରିବା। ତ ଆଜି ପୁଣି ବୁଲାବୁଲି କରିବା, ଦୀପ ବି ଜାଳିବା। ତ ମନ୍ଦିର ଦୀପ ଭାଇ କୋଉଠି ଜାଳିବ? ଲିଙ୍ଗରାଜ ମନ୍ଦିରରେ? ମୁଁ ତ ଲିଙ୍ଗରାଜ ମନ୍ଦିର ଅଛି, ମୁଁ ମାଉସୀ ମନ୍ଦିରରେ ମୋର ଜିନ୍ଦାବାଦ। ତେବେ ବର୍ତ୍ତମାନ ଆପଣମାନେ ନାଁରୁ ଦେଖି ଜାଣିପାରୁଥିବେ ଆମେ ଅଲରେଡ଼ି କେଉଁଠି ଅଛୁ। ତ କଟକର ଧବଳେଶ୍ୱର ମନ୍ଦିରରେ ଅଛୁ। ତ ମୋ ସାଙ୍ଗରେ ଆସିଛି ମୋ ସାଙ୍ଗ ଗୁରୁ। ତ ଆମେ ଏବେ ବର୍ତ୍ତମାନ ଚାଲୁ ମନ୍ଦିରକୁ। ଟାଇମ୍ ହେଲାଣି 2:48। ତ ଏବେ ହିଁ ଆମେ ଆସିଛୁ ବୁଲିବାକୁ। ଦେଖାଯାଉ ମନ୍ଦିର ଭିତରକୁ ଏବେ ଯେମିତିକି ଝୁଲା ବ୍ରିଜ୍ କାମ ଚାଲିଛି, ତ ଝୁଲା ବ୍ରିଜ୍ ତ ଯାଇ ହେବନି।
ହୁଏତ ଡଙ୍ଗାରେ ଯିବୁ, ନଚେତ ଚାଲିକି ଯିବା ପାଇଁ ରାସ୍ତା ଅଛି ବୋଧେ। ବୁଲି ବୁଲି ତ ଯାଉଛନ୍ତି। ଡଙ୍ଗା ନାହିଁ। ସେ କ'ଣ କହିଲା, ବ୍ରିଜ କାମ ଚାଲିଛି, କହିଲା ଡଙ୍ଗାରେ ଛାଡ଼ୁଛନ୍ତି ବୋଲି। ଏଟା ହଁ, ଡଙ୍ଗା ହେଇଠି ବା, ଡଙ୍ଗା ଚାଲିଛି ବା, ଡଙ୍ଗା ଚାଲିଛି ସେପଟେ। ଯିବା ନା କ'ଣ ଡଙ୍ଗାରେ? ତ ବର୍ତ୍ତମାନ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି, ଡଙ୍ଗା ଏବେ ନାହିଁ। ମନ୍ଦିର ରହିଲା ସେଠି, ଯେଉଁଠି ଆମର ବ୍ରିଜ୍ ଅଛି, ତ ବ୍ରିଜ୍ ସାଇଡ଼୍ରେ କିନା ମନ୍ଦିର ରହିଲା। କିନ୍ତୁ ବର୍ତ୍ତମାନ ଏପଟେ ଏଇନା ଚାଲି ଚାଲିକି ଯିବାକୁ ପଡ଼ିବ, ଯେଉଁଟାକି 2.5ରୁ 3 କିଲୋମିଟର ବୋଧେ ଚାଲିକି ଏମିତି ବୁଲିକି ଯିବାକୁ ପଡ଼ିବ। ତ ଏପଟେ ହିଁ ଯେଉଁ ଲୋକ ଆସୁଛନ୍ତି, ତ ପୁରା ଏମିତି ବୁଲିକି ପୁରା ରାଉଣ୍ଡ ମାରିକି ସେ ବ୍ରିଜ୍ ପାଖକୁ ହିଁ ଚାଲିକି ଏଇନା ଯିବାକୁ ପଡ଼ିବ। ଆଗରେ ମୁଁ ଭାବିଲି କ'ଣ କି ଗୋଟେ ସାଙ୍ଗଟା ଆସିଥିଲା, ତ ସିଏ ଡଙ୍ଗାରେ ଆସିଥିଲା। ମୁଁ ତାକୁ ଭାବିକି ମୁଁ ବି ପୁରା ଜୋସ୍ରେ ପଳେଇ ଆସିଛି। କିନ୍ତୁ ଆଇଲା ପରେ ଦେଖିଲି ଯେ ପୁରା ଚାଲି ଚାଲି ଏଇନା ଯିବାକୁ ପଡ଼ୁଛି। ଆଉ କ'ଣ କରିବା, ମହାନଦୀ ମାଟିରେ ଆଜି ଫାର୍ଷ୍ଟ ଟାଇମ୍ ପୁରା ଯିବାକୁ ପଡ଼ୁଛି ଚାଲିକି। ଆଗରୁ ଯେତେବେଳେ ଏପଟେ ପାଣି ବନ୍ଦ ଥିଲା, ତ ଏପଟକୁ ଆଉ କେହି ଆଲାଉ କରୁନଥିଲେ। ଯେହେତୁ ଏବେ ପୁରା ପାଣି ଶୁଖିଯାଇଛି। ତ ସେଠି ଜଣେ ଭାଇ ଆମର ସେଠିକି ପୁରା ଦୂରରେ ବସୁଛନ୍ତି। ଆଜି ତ ବିଶେଷ କରି ଖରା ନାହିଁ, ଯେହେତୁ ମେଘୁଆ ପାଗ ଟିକେ କରିକି ରଖିଛି। ତ ବହୁତ କ'ଣ କହୁଛୁ?
କୋଉଠି ଗୋଟେ ଫଲ୍ସ ନ୍ୟୁଜ୍ ପାଇକି।
ଆଉ ଫଲ୍ସ ନ୍ୟୁଜ୍ କ'ଣ? ମୁଁ ଦେଖିଲି ବା, ସେ ଡଙ୍ଗାରେ ଯାଉଥିଲା, ପୁଣି ଭିଡ଼ିଓ ବି ଛାଡ଼ିଛି।
ପହଁରିକି ଯାଉଥିବ ସେ।
ପହଁରି ପଳେଇଲେ କ'ଣ କହୁଛୁ? ଏଇଲେ ପହଁରି ପଳେଇଲେ ବି ଆହୁରି ଭଲ, ଆହୁରି ପାଖ ଲାଗିବ। ଫାଇନାଲି ବୁଲି ବୁଲିକି ଆସିକି ଏବେ ମନ୍ଦିର ପାଖରେ ଅଲରେଡ଼ି ପହଞ୍ଚି ସାରିଲୁଣି। ଏବେ ମନ୍ଦିର ଭିତରକୁ ବର୍ତ୍ତମାନ ଚାଲୁଛୁ। ହାଲିଆ ବି ଲାଗିଲାଣି, କିନ୍ତୁ ସତ କଥା କହିବାକୁ ଗଲେ ବେଶୀ ତ ଖରା ନଥିଲା, ଟିକେ ମେଘୁଆ ପାଗ କରିକି ରଖିଦେଲା ବୋଲି ଚାଲି ପାଇଲୁ, ନହେଲେ ପୁରା ହାଲତ ହିଁ ଖରାପ ହେଇଥାନ୍ତା। ତ ବର୍ତ୍ତମାନ ଆମେ ପହଞ୍ଚି ଗଲେଣି, ମନ୍ଦିର ଭିତରେ ଏବେ ଅଛୁ। ତ ଏଇଟା ହେଲା ପ୍ରଭୁ ଧବଳେଶ୍ୱର ମନ୍ଦିରଙ୍କ ପୀଠ। ତ ପ୍ରଥମ ରହିଲା ଗଣେଶ ମନ୍ଦିର। ତା ପାଖକୁ ଲାଗିକି ସୂର୍ଯ୍ୟ ମନ୍ଦିର ରହିଛି। ଆଉ ଏପଟେ ରହିଲା ଅନ୍ନପ୍ରସାଦ, ଯେଉଁଠିକି ଅବଢ଼ା ଗଙ୍ଗା ମିଳେ। କାଟ।
ଏଇଠି ମାମା, ହେଇଠି ସାମ୍ନାରେ।
ବର୍ତ୍ତମାନ ତ ଆମେ ମନ୍ଦିର ବୁଲି ସାରିଲୁଣି। ପ୍ରବଳ ଗହଳି ଥିଲା, ତ ଦର୍ଶନ ତ ମାନେ ସେମିତିରେ କରିହେଲାନି, ଅଳ୍ପ ସମୟ ପାଇଁ ଦର୍ଶନ କରାହେଲା। ଗୋଟେ ଜାଗାରେ ପୂଜା ହେଉଛି ଆଉ କିନ୍ତୁ ଭିତରେ ହିଁ ପ୍ରକୃତରେ ଦିଅଁ ରହିଲେ, ତ ତା ଭିତରକୁ ଭିଡ଼ିଓ କରିବା ପାଇଁ ଆଲାଉ କଲେନି। ତ ସେଥିପାଇଁ ଆମେ ଆଉ ଭିଡ଼ିଓ କରିପାରିଲୁନି। ତ ଯେଉଁଠି ପୂଜା ହେଉଥିଲା, ତ ସେଇଠି ହିଁ ଭିଡ଼ିଓ କରିଥିଲୁ। ଏବେ ଆମେ ଆଉ ବେଶୀ ସମୟ ରହିବନି, କାହିଁକିନା ଆମେ ଯେହେତୁ ଭୁବନେଶ୍ୱର ଯିବୁ। ତ ବାହାରିଲୁ ଏବେ ମନ୍ଦିରରୁ। ତ ବୁଲାବୁଲି କରିବା ପାଇଁ ବି ଭଲ ଜାଗା। ଏବେ ଭୋଜି ଫୋଜି ତ ହେଉଛି କିମ୍ବା ହଉ ହେଉଛି ବୋଧେ। ଆରେ, ତମ ଭୋଜି କରିଥିଲ ଯେଉଁ ଆରଥରକ ଆସିଥିଲ, ଭୋଜି କରୁଛନ୍ତି ନା ଏବେ ବି? ହଁ, ତାହେଲେ ଭୋଜି ବି ଆଲାଉ ବି ଅଛି। ତ ଆପଣ ଯଦି ବି ଆସିବେ, ଏଠି ବି ଆରାମସେ ଭୋଜି ବି କରିପାରିବେ। ଆଗରୁ ତ ବହୁତ ସାରା ଥିଲା। ତ ଏବେ ଟିକେ ଯିବା ନଈ ପାଖରେ ବୁଲାବୁଲି କରିକି ତାପରେ ପଳେଇବା। ତ ବର୍ତ୍ତମାନ ଟାଇମ୍ ହେଲାଣି 7:30। ମୁଁ ଏବେ ଯାଉଛି ମାଉସୀ ମନ୍ଦିର। ତ ଧବଳେଶ୍ୱର ମନ୍ଦିରରୁ ତ ମୁଁ ଆସିକି 6:30ରେ ପହଞ୍ଚି ଯାଇଥିଲି। ଘଣ୍ଟାଟେ ଧୁଆ ଧୋଇ ହେଇକି ପୁରା ଡ୍ରେସ୍ ଚେଞ୍ଜ କରିକି ଏବେ ମାଉସୀ ମନ୍ଦିର ଚାଲି ଚାଲି ଯାଉଛି। ତ ବର୍ତ୍ତମାନ ମୋ ସାଙ୍ଗରେ କେହି ବି ନାହାନ୍ତି, ତ ମୁଁ ଏକୁଟିଆ ଏନେ ଯିବି ମାଉସୀ ମନ୍ଦିର ଦୀପ ଜଳେଇବା ପାଇଁ। ତ ଆଜି ତ ଟାଇମ୍ ସିଡ୍ୟୁଲ୍ ହେଇଛି ଯେ କି 10ଟା ବେଳେ ଲିଙ୍ଗରାଜ ମନ୍ଦିରର ମହାଦୀପ ଉଠିବ। ତେବେ ଏବେ 7:30ରୁ 9:30 ଯାଏଁକେ ମାଉସୀ ମନ୍ଦିରରେ ରହିବି। ତାପରେ ଦେଖିବି 9:30 ବେଳକୁ ଲିଙ୍ଗରାଜ ମନ୍ଦିର ଯିବା ପାଇଁ, କାହିଁକିନା ଘଣ୍ଟାଟା ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରିବି, ମାନେ ଅଧଘଣ୍ଟା ଘଣ୍ଟାଟା ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଯେହେତୁ ଆଜି ଚାଲି ଚାଲି ବୁଲା ହେବ।
ତ ମହାଦୀପ ବି ଉଠିବା ନିହାତି ଦରକାର, କାହିଁକିନା ଉଠି ସାରିଲା ପରେ ଯାଇକି ଆମେ ଯା ପଣା ଫଣା ପିଇପାରିବି, ନହେଲେ ଏବେ କିଛି ପଣା ଫଣା ପିଇପାରିବିନି।
I can't take it anymore.
ତେବେ ବର୍ତ୍ତମାନ ଟାଇମ୍ ହେଲାଣି 8:35। ତ ମୋ ସାଙ୍ଗରେ ଅଛି ଜଗନ ଆଉ ଟୁନାଇ। ତ ଆଉ ଗୋଟେ କଥା କହିଦେଉଛି, ଜଗନର ବର୍ତ୍ତମାନ ହାତ ଭାଙ୍ଗି ଯାଇଛି, ହେଲା, ଭଙ୍ଗା ପେସେଣ୍ଟ ହେଇଯାଇଛି। ହେଲା, ମେନ୍ କଥା ହେଲା ଠାକୁରଙ୍କୁ ମାନେନି, ପୂଜା ପର୍ବ କରେନି। ଆଜି ଗୋଟେ ପିଲା ଆଇଁଷ ଖାଇଛି, ସେଇଥିପାଇଁ ହାତ ଭାଙ୍ଗି ଯାଇଛି। ଭଲ ହେଇଛି, ମାନେ ଆଉ ଗୋଟେ ହାତ ଆଜି ଭାଙ୍ଗିଯିବ। ତେବେ କହିବାକୁ ଗଲେ ମୁଁ ମାନେ ମଜାକରେ କହୁଥିଲି, କିନ୍ତୁ ଆଇଁଷ ଖାଇକି ଖାଇବା ପାଇଁ ଆଉ କହୁଛୁ। ବର୍ତ୍ତମାନ ସିଏ ମୋତେ କହିଲା କି ଚାଲ ଯିବା ଲିଙ୍ଗରାଜ ମନ୍ଦିର। ଏବେ ଆମେ ବାହାରିଲୁ ଲିଙ୍ଗରାଜ ମନ୍ଦିର ଚାଲି ଚାଲିକା, କାହିଁକିନା ଗାଡ଼ି ଏଇନା ଭର୍ତ୍ତି କରିବନି ଆଉ ଯେଉଁ ରେଟ୍ରେ ଗହଳି ହେଇଥିବ। ତ ବର୍ତ୍ତମାନ ଆପଣ ଆଗକୁ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଏବେ ଯିବା ଲିଙ୍ଗରାଜ ମନ୍ଦିର। ତ ସେଇଠି ଏଇନା ରହିକି ମହାଦୀପ ଉଠିବା ବି ଦେଖିବା। ତ ଯେହେତୁ ଲିଙ୍ଗରାଜ ମନ୍ଦିର କାଲି ରାତିର ସାଜସଜା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ମେ ବି ଆପଣ ମୋତେ ଲାଗୁଛି, କିନ୍ତୁ ମୋତେ ତ ବହୁତ ଭଲ ଲାଗିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗୁଛି, ଆଜିର ବ୍ଲଗ୍ଟା, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ଭିତରେ ନିହାତି ସେୟାର କରନ୍ତୁ। ମୁଁ ଅଛି ଲିଙ୍ଗରାଜ ମନ୍ଦିର ପାଖରେ, ତ ଦେଖିପାରୁଛନ୍ତି ଭିଡ଼ କେଉଁ ରେଟ୍ରେ ଅଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 9:35। ତ ଏବେ ପାଖାପାଖି ସମୟ ହେଇ ଆସିଲାଣି। ତ ବର୍ତ୍ତମାନ ମୋ ସାଙ୍ଗରେ ଜଏନ୍ ହେଇଯାଇଛି ମୋ ସାଙ୍ଗ କୃଷ୍ଣ। ତ ଏପଟେ ଠିଆ ହେଇଛି, ହେଲା, ଡ୍ୟୁଟି ସାରିକି ବର୍ତ୍ତମାନ ଆସୁଛି। ତ ମୁଁ ତାକୁ ଫୋନ୍ କରିଥିଲି, ତ ସିଏ ଏବେ ଲିଙ୍ଗରାଜ ମନ୍ଦିର ପାଖକୁ ପହଞ୍ଚି ଯାଇଛି। ତ ଭିଡ଼ କେଉଁ ରେଟ୍ରେ ଅଛି ଦେଖିପାରୁଛନ୍ତି। ତ ମିନି ବଜାର ବି ମଧ୍ୟ ପଡ଼ିଛି ଏଇଠି, ଦେଖନ୍ତୁ। ତେବେ ଠିକ୍ 10ଟା ବେଳେ ତ ମହାଦୀପ ଉଠିବ। ତ ଆମେ ଏଇଠି ଅପେକ୍ଷା କରିବୁ 10ଟା ଯାଏଁକେ। ତ 10ଟା ବେଳେ ମହାଦୀପ ଉଠିଲା ବେଳେ ପୁରା ଆପଣମାନଙ୍କୁ ଲାଇଭ୍ ଦେଖେଇ ପାରିବୁ। ଲିଙ୍ଗରାଜ ମନ୍ଦିର ପାଖରେ ତ ଅପେକ୍ଷା କରୁଛୁ ଯେତେବେଳେ ମହାଦୀପ ଉଠିବ। ତ ମହାଦୀପ ଉଠିବା ପୂର୍ବରୁ ମୁଁ ଆଉ ଗୋଟେ ଦେଖେଇ ଦେଉଛି। ଭାଇ ଆମର ଏଇଠି ଦୀପ ବେପାର କରୁଛନ୍ତି। ତ ବର୍ତ୍ତମାନ ପୁରା ଲିଙ୍ଗରାଜଙ୍କର ଦର୍ଶନରୁ ଦର୍ଶନ ପାଉଛନ୍ତି, ଏପଟେ ବେପାର ବି ତାଙ୍କର ଚାଲିଛି। ଭାଇ, ଆଜି ମହାଶିବରାତ୍ରିରେ କ'ଣ କ'ଣ ସବୁ ଚାଲିଛି?
ମୁଁ କିଛି କରିନି ଆଜ୍ଞା, ମୁଁ ଆସି ଦୀପ ବିକୁଛି। ଦୀପ ଗୋଟେ 10 ଟଙ୍କା। ଆଉ ଇଆଡ଼େ ଆସନ୍ତି, ଦୀପ ନିଅନ୍ତୁ, ଜାଳନ୍ତୁ ଆଉ।
ଭାଇ, କେତେବେଳେ ମହାଦୀପ ଉଠିବ?
ମହାଦୀପ ଲେଖା ହେଇଛି 10ଟାରେ ଉଠିବ ବୋଲି, କିନ୍ତୁ ଜାଣି ହେଉନି, 10:30 ଖଣ୍ଡେ ହେଇଯିବ।
କିଏ ଭିତରେ କିଏ ଅଛନ୍ତି ପଚାରିବ?
ଭିତରେ ସାଙ୍ଗମାନେ ଅଛନ୍ତି ସବୁ।
ପଚାରି ଦଉନ।
ସେ ଫୋନ୍ ଜାମ ଲାଗିବ, ଲାଗିବ।
ଲାଗିବନି? ଫୋନ୍ ପ୍ରୋବ୍ଲେମ୍ ତ ହଉଛି ବି ତଥାପି ଠିକ୍ ଅଛି।
ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଆମ ଗଣେଶ ଲାଲ ଆସିଲେ, ଗଣେଶ ଲାଲ ଏଠି ଠିଆ ହେଇଛନ୍ତି। ତ ସେଇପଟେ ଗଲାବେଳେ ମୋତେ ହାଇ କରି ପଳେଇଲେ, ହଉ ଭାଇ।
ଆଉ ଆପଣଙ୍କ ଡାର୍ଲିଂ ଆସିଛନ୍ତି ନା ଆସିନାହାନ୍ତି?
ଭିତରେ ଅଛନ୍ତି, ମନ୍ଦିର ଭିତରେ।
ମନ୍ଦିର ବସିଥିବେ। ଆଉ ଆପଣ କେମିତି ଯାଇନାହାନ୍ତି? ଡାର୍ଲିଂକୁ ଏକୁଟିଆ ଛାଡ଼ି ଦେଇଛନ୍ତି, କିଏ ଯଦି ଲାଇନ୍ ମାରିଦେବେ।
ବିଜନେସଟା ଆଗ ନା ଆଉ, ବିଜନେସଟା ଆଗ ନା ଆଉ।
ଆଚ୍ଛା, ମୁଁ ତାହେଲେ ଦେଖେଇ ଦଉନାହାନ୍ତି, ମୁଁ ମତେ ଆଜି ଲାଇନ୍ ମାରିବାକୁ ସୁବିଧା ହବ।
ୟୁଟ୍ୟୁବର ଆଇଲା ବାଇକ୍ ନେଇକି, ରାଇଡରଟା। ଆସି ଗାଡ଼ି ଥୋଇଲା, ମାନେ ପିଲା ସବୁ ଘେରିଗଲେ, ଭାଇ ଭାଇ ଗା ଆସା, ଆମେ ସତୁ ଭାଇ କେତେ କରିଦମୁ। ଆମେ କହିଲେ କ'ଣ ବଡ଼ ୟୁଟ୍ୟୁବଟା ବୋଧେ ଆଉ। ଆମେ କଣ ସାଙ୍ଗେ ସାଙ୍ଗେ ଗୁଗଲ ମାରିଲା, ଭାଇ 476 ଜଣ ସବସ୍କ୍ରାଇବର। ମୁଁ 400 ଜଣ ୟୁଜର ନିଜେ ପିଲାଙ୍କୁ ପଇସା ଦେଇକି ହେଇଯାଇଛି।
ବର୍ତ୍ତମାନ ମୋ ବରାବରି, ମାନେ ମୋର ବର୍ତ୍ତମାନ 460, ତାଙ୍କର ଆଉ 16 ଜଣ।
476 ସବସ୍କ୍ରାଇବର। ପିଲା ହିନ୍ଦୀ ଟୋକା ଦି ଚାରିଟା 10 12ଟା ଘେରିଗଲେ, ଭାଇ କେସେ ଆଏ, ସେଲ୍ଫି ସେଲ୍ଫି। ଝିଅଟାକୁ ନେଇ ସାଥିରେ ଝିଅଟା।
ଆଚ୍ଛା।
ଆମେ କହିଲୁ।
ତେବେ ବର୍ତ୍ତମାନ ଟାଇମ୍ ହେଲାଣି 12:42। ତ ଏପର୍ଯ୍ୟନ୍ତ ହେଲାଣି ବି ମହାଦୀପ ଉଠେନି, କ'ଣ ପାଇଁ କେଜାଣି, ବହୁତ ବିଳମ୍ବ ହେଉଛି। ତ କହିବାକୁ ଗଲେ 10ଟାରେ ଉଠିବ ବୋଲି କହିଥିଲା, କିନ୍ତୁ ଦେଖିଲା ବେଳକୁ 12:42 ହେଲାଣି। ତ ସମସ୍ତେ ବର୍ତ୍ତମାନ ଏଠି ଅପେକ୍ଷାରେ ରହିଛନ୍ତି। ତ କେତେ ସମୟ ଭିତରେ ମହାଦୀପ ଉଠିବ କିଛି କହିହେଉନି।
There's a fire in my bones. My seconds blurry, pushing back the tears. Should take a leap of faith and face my fear. I blame it on the voices that are in my head. Wonder if they'll ever be put to bed. Feels like I am close to reaching my wit's end. Holding out that I'm about to blow up like a volcano.
1:10, ତ ସମାନ ଗୋଟେ ବେଳେ ହିଁ ମନ୍ଦିରରୁ ମହାଦୀପ ବାହାରିଥିଲା। ଏବେ ତ ଆପଣମାନେ ଦେଖି ସାରିଲେଣି, ମହାଦୀପ ଉଠି ସାରିଲାଣି। ତ 10ଟାରୁ ମାନେ ମହାଦୀପ ଉଠିବ ବୋଲି କୁହାହେଇଥିଲା, କିନ୍ତୁ ମହାଦୀପ ଉଠିଲା ସମାନ 1ରେ। ତ ଯେଉଁ ଅପେକ୍ଷାର ପରିସମାପ୍ତି ତ ଉଠି ସାରିଛି। ଏବେ ଲିଙ୍ଗରାଜ ମାନେ ଲିଙ୍ଗଙ୍କ ଭିତରେ ଯିଏ ରାଜା, ଲିଙ୍ଗରାଜଙ୍କ ପାଖରେ ତ ମହାଦୀପ ଉଠି ସାରିଛି। ତ ବର୍ତ୍ତମାନ ମୁଁ ଚାଲିଲି ଆଉ ଘରକୁ। ତ ଆଜିର ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ଆଉ ଆଜି ପାଇଁ ଭିଡ଼ିଓ ରହିଲା ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ, ହର ହର ମହାଦେବ।
Audio Jungle.